ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ପିଠଉ ଭଜାର ରେସିପି, ସିମ୍ପଲ୍ ଶାଗର ପିଠଉ ଭଜା। ଆପଣ ଚାହିଁଲେ କେଉଁ ଶାଗ ବି ୟୁଜ୍ କରିପାରିବେ। ମୁଁ ଏଠି ପାଳଙ୍ଗ ଶାଗ ୟୁଜ୍ କରୁଛି, ଆପଣ ଚାହିଁଲେ ମେଥି ଶାଗ ବି ୟୁଜ୍ କରିପାରିବେ। ବହୁତ ଇଜି, ବହୁତ ଟେଷ୍ଟି ରେସିପି, ଆଉ ଭାତ, ଡାଲି ଆଉ କିଛି ଭଜା ସହିତ ସାଇଡ଼୍ ଆଇଟମ୍ରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ତାଠୁ ବେଶୀ ଭଲ ଲାଗିବ ପଖାଳ ଭାତ ସହିତ। ଆଉ ଗୋଟେ କଥା କହିବି, ଆପଣ ଏଇ ଯେଉଁ ପାଳଙ୍ଗ ଶାଗର ପିଠଉ ଭଜା ମୁଁ ବନେଇଛି, ଏଥିରେ ମୁଁ ପିଆଜ ଆଡ଼୍ କରିନି। ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ପିଆଜ ଇଚ୍ଛା, ପିଆଜକୁ ପୁରା ଫାଇନଲି ଚପ୍ କରନ୍ତୁ ଆଉ ଏଇ ପାଳଙ୍ଗ ଶାଗରେ ଆଡ଼୍ କରନ୍ତୁ, ସିଏ ବି ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ଏ ଶାଗର ପିଠଉ ଭଜା ପ୍ରିପେୟାର କରିଛି। ତ ପାଳଙ୍ଗ ଶାଗର ପିଠଉ ଭଜା ବନେଇବା, ତ ସେଥିପାଇଁ ଦେଖନ୍ତୁ ମୁଁ ଏଠି ଆମର ପାଳଙ୍ଗ ଶାଗକୁ ଏମିତି ଚୁନ ଚୁନ କରିକି କାଟିକି ନେଇଛି। ଆପଣ ଚାହିଁଲେ ଆଉ ଅଲଗା ଶାଗ ବି ୟୁଜ୍ କରିପାରିବେ। ତ ପିଠଉ ପାଇଁ ମୁଁ ଏଇଠି ଦେଖନ୍ତୁ ଆମର ଗୋଟେ କପ୍ ଚାଉଳକୁ ବତୁରେଇକି ରଖିଛି, ଆଉ ସେଇଥିରେ ଆମର ପଡ଼ିବ କଞ୍ଚା ଲଙ୍କା, ଜିରା, ଅଦା ଆଉ ଶୁଖିଲା ଲଙ୍କା। ଆଉ ଏଥିରେ ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଆମର ଚାଉଳ ପେଷ୍ଟ ବଢ଼ିଆ ସେ ରେଡ଼ି ହେଇଗଲା। ତ ଏବେ ମୁଁ ଏଇ ଶାଗରେ ଆମର ପକାଇ ଦେଉଛି। ଆକୁ ଦେଖନ୍ତୁ, ଆର କନସିଷ୍ଟାନ୍ସି କେତେ ବହଳିଆ ଅଛି। ବିଲକୁଲ ବି ପାଣିଆ କରିବେନି, ନହେଲେ ଆପଣଙ୍କର ବାଇଣ୍ଡିଙ୍ଗଟା ଠିକ୍ସେ ହେବନି। ତ ଏଇଟାକୁ ଆମର ଶାଗ ସହିତ ଭଲ ଭାବରେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ଦେଖନ୍ତୁ ଶାଗକୁ ବଢ଼ିଆ ସେ ଆମେ ମିକ୍ସ କରିଦେଲେ। ଏବେ ଚାଲନ୍ତୁ ପିଠଉ ଭଜା ବନେଇବା। ତ ଏବେ ମୁଁ ରିଫାଇଣ୍ଡ ତେଲ ପକାଉଛି। ତେଲଟା ଗରମ ହେଲେ ଏମିତି ଆପଣ ପିଠଉ ଭଜା ବନାନ୍ତୁ। ପିଠଉଟା ବନେଇଲା ବେଳକୁ ସବୁବେଳେ ପତଲା ପତଲା ଛୋଟ ଛୋଟ ପିଠଉ ବନାନ୍ତୁ, ଯାହାଫଳରେ ଏଇଟା ବହୁତ ଶୀଘ୍ର ଜଲ୍ଦି କୁକ୍ ହେଇଯିବ, ଶାଗ ବି ବଢ଼ିଆ ସେ ଭିତରୁ ସିଝିଯିବ। ପୁରା ଗ୍ୟାସ୍ର ଫ୍ଲେମ୍କୁ ଆଗେ ଟିକେ ଲୋ କରିକି ଆକୁ ସେଟ୍ ହେବାକୁ ଦେବେ, ତାପରେ ଏଟାକୁ ଓଲଟେଇବେ। ଦି ସାଇଡ଼୍ରୁ ଏଟାକୁ ଆପଣ ଯେମିତି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଟିକେ କ୍ରିସ୍ପିନେସ୍ ଆସିଲା ପର୍ଯ୍ୟନ୍ତ ଏଟାକୁ ଆପଣ ଫ୍ରାଏ କରନ୍ତୁ। ତ ଏଇଠି ଆମର ପିଠଉ ଭଜା ରେଡ଼ି ହେଇଗଲା। ପ୍ଲେଟ୍କୁ କାଟି ଦେଉଛି ମୁଁ ଏବେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.